ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବାଦଗଡ଼ ଗାଁ ରକ୍ତରଞ୍ଜିତ। ପରାଜିତ ସରପଞ୍ଚ ସ୍ୱାମୀଙ୍କୁ ନିର୍ମମ ହତ୍ୟା। କିଛି ଦିନର ବିରତି ପରେ ପୁଣି ଅଶାନ୍ତ ହୋଇଉଠିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧରାକୋଟ ଥାନା ଅଧୀନ କୁଲାଗଡ଼ ପଞ୍ଚାୟତର ବାଦଗଡ଼ ଗାଁରେ। ବୁଧବାର ସନ୍ଧ୍ୟାରେ ଗ୍ରାମର ବାବୁ ପ୍ରଧାନଙ୍କୁ ସଂଘବଦ୍ଧ ଭାବେ ପ୍ରାଣାନ୍ତକ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ବାବୁ ପ୍ରଧାନ ହେଉଛନ୍ତି 2017 ମସିହା ପଞ୍ଚାୟତ ନିର୍ବାଚନରେ ପରାଜିତ ସରପଞ୍ଚ ପ୍ରାର୍ଥୀ ଝିଲି ପ୍ରଧାନଙ୍କ ସ୍ୱାମୀ। ସଞ୍ଜୀବ ପାଣିଗ୍ରାହୀଙ୍କୁ ହାଇକୋର୍ଟ ବିଚାରପତି ନିଯୁକ୍ତି, ସୁପ୍ରିମକୋର୍ଟରେ ଖାରଜ। ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା ହୋଇଥିବା ସୁପାରିଶକୁ ଚ୍ୟାଲେଞ୍ଜ କରି ଦାଖଲ କରାଯାଇଥିବା ପିଟିସନ ଆଜି ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ଇଣ୍ଟର କଣ୍ଟିନେଣ୍ଟାଲ ଆସୋସିଏସନ ଅଫ୍ ଲୟର୍ସର ଅଧ୍ୟକ୍ଷ ଦେବାଶିଷ ମିଶ୍ରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ପିଟିସନକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ବିଚାରପତି ଏସ୍.ଏ. ବବଡେ, ବିଚାରପତି ଅବଦୁଲ ଏ ନଜିରଙ୍କ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ବିଏସ୍ଏନ୍ଏଲ୍ ପାଇଁ 68,751 କୋଟି। ବିଏସ୍ଏନ୍ଏଲ୍ ଏମ୍ଟିଏନ୍ଏଲ୍ର ମିଶ୍ରଣ ହେବ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦୁଇ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ମଧ୍ୟରେ ମିଶ୍ରଣ ହେବ। ଦୀର୍ଘ ବର୍ଷ ଧରି କ୍ଷତିରେ ଚାଲିଥିବା ଏହି ଦୁଇ କମ୍ପାନୀ ବଜାରରେ ତିଷ୍ଠି ରହିବାକୁ ସଂଘର୍ଷ କରୁଥିଲେ। ଏଭଳିକି କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମଧ୍ୟ ଦେଇପାରୁନଥିଲେ। ଉଭୟ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ଲାଗି କେନ୍ଦ୍ର ସରକାର 68,751 କୋଟି ପୁନରୁଦ୍ଧାର ପ୍ୟାକେଜ ପ୍ରସ୍ତୁତ କରିଛନ୍ତି। ଲଗାଣ ବର୍ଷା, 8 ଜିଲ୍ଲାର ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ ଆହୁରି 2 ଦିନ ବର୍ଷା ଲାଗି ରହିବ। ବୁଧବାରଠାରୁ ଏହି ବର୍ଷା ଲାଗି ରହିଛି। ଏହି ସ୍ଥିତିକୁ ଦେଖି 8ଟି ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଏଥିରେ ଯାଜପୁର, ଗଞ୍ଜାମ, କଟକ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଗଜପତି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ହାଇକୋର୍ଟ ଅଚଳାବସ୍ଥା ମାମଲା ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ଓଡ଼ିଶା ହାଇକୋର୍ଟରେ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ସ୍ପଷ୍ଟ ଅଚଳାବସ୍ଥାକୁ ସୁପ୍ରିମକୋର୍ଟ ଗମ୍ଭୀରତାର ସହ ନେଇଛନ୍ତି। କୋର୍ଟ କାମକୁ ସ୍ୱାଭାବିକ କରିବାରେ ଓଡ଼ିଶା ସରକାର ଯଦି ସକ୍ଷମ ନୁହନ୍ତି, ତେବେ ଅର୍ଦ୍ଧସାମରିକ ବାହିନୀର ଆବଶ୍ୟକତା ଅଛି କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଓଡ଼ିଶା ହାଇକୋର୍ଟର କାମ କିପରି ପ୍ରଭାବିତ ହେଉଛି, ସେ ସମ୍ପର୍କିତ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି। ରାଜ୍ୟ ସରକାର ସ୍ଥିତି ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇବେ। ଆଜି ବିଜେପୁର ଉପନିର୍ବାଚନ ଫଳାଫଳ। ଆଜି ବିଜେପୁର ଉପନିର୍ବାଚନ ଫଳ ଆସିବ। ଭୋଟ ଗଣତି ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ହୋଇଛି। ସକାଳ 8ଟାରୁ ପଦ୍ମପୁର ଆରଏମ୍ସି ମାର୍କେଟ ୟାର୍ଡରେ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ 14ଟି ଟେବୁଲ ଓ ଗୋଟିଏ ରାଉଣ୍ଡ ଟେବୁଲର ବ୍ୟବସ୍ଥା କରାଯାଇଛି। ସମୁଦାୟ 21ଟି ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ଏଥିପାଇଁ 120 ଜଣ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତି ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ମାଇକ୍ରୋ ଅବଜର୍ଭର ରହିବେ। ଭୁଲ ଔଷଧ ପାଇଁ ଶିଶୁକନ୍ୟା ଆଖି ହରାଇଲେ। ଡାକ୍ତର ଏବଂ ନିରାମୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଓ ଭୁଲ ଔଷଧ ଯୋଗୁଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନଛିପୁର ଗ୍ରାମର ଜଣେ ଶିଶୁକନ୍ୟା ଆଖି ହରାଇ ବସିଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଶିଶୁକନ୍ୟାର ବାପା ଚନ୍ଦ୍ରକାନ୍ତ ଗୋଛାୟତ ଏବଂ ମା ବିଜୟିନୀଙ୍କ କହିବା ଅନୁଯାୟୀ, ଗତ ସେପ୍ଟେମ୍ବର 28 ତାରିଖ ରାତିରେ ଝିଅ ରିଙ୍କି ଗୋଛାୟତ ଏକ ହେଡ୍କ୍ଲିପ୍ ମୁଣ୍ଡରେ ଲଗାଉଥିବା ବେଳେ ତାହା ବାମ ଆଖିରେ ବାଜି ଯାଇଥିଲା। ଝିଅର ଆଖି ନାଲି ପଡ଼ିଯିବାରୁ 29 ତାରିଖ ସକାଳୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କେହି ଚକ୍ଷୁ ଡାକ୍ତର ନଥିବାରୁ ନୟାଗଡ଼କୁ ପଠାଇ ଦେଇଥିଲେ। ଚକ୍ଷୁ ବିଭାଗର ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଆଖି ଔଷଧ ଦେବା ପରିବର୍ତ୍ତେ କାନ ଔଷଧ ଲେଖିଥିଲେ, ଯାହା ଫଳରେ ଆଖିଟି ପୂରା ନଷ୍ଟ ହୋଇଯାଇଥିଲା। ଅପରାଧୀଙ୍କୁ ଧରିବ ଫେସ୍ ଚିହ୍ନଟ ସଫ୍ଟୱେୟାର। କୋଲକାତାରେ ଛିନତାଇ, ପକେଟମାରଙ୍କୁ ଧରିବା ପାଇଁ ପୋଲିସ ଫେସ୍ ଚିହ୍ନଟ ପ୍ରକ୍ରିୟା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଫେସ୍ ଚିହ୍ନଟ ସିଷ୍ଟମ ଜରିଆରେ ଜନଗହଳି ମଧ୍ୟରୁ ବଦମାସଙ୍କୁ ଠାବ କରିବା ସହ ସେମାନଙ୍କୁ ଧରିବା ସହଜ ହେବ। କୋଲକାତାର ପ୍ରାୟ 50ଟି ପ୍ରମୁଖ ଛକ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସିସିଟିଭି ଖଞ୍ଜାଯିବ। ସବୁ ସିସିଟିଭିକୁ କଣ୍ଟ୍ରୋଲ ରୁମ୍ ମନିଟରରେ ଦେଖିବା ସହଜ ହେବ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତୀୟ ସେନାର କଡ଼ା ଜବାବ।
ଏଲ୍ଓସିର ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତୀୟ ସେନାର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏହି ସମୟରେ ଦକ୍ଷିଣ କାଶ୍ମୀରର ପୁଲୱାମା ଅବନ୍ତିପୋରାରେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ସଫା। ମୃତ ଆତଙ୍କବାଦୀ ଜୈଶ-ଏ-ମହମ୍ମଦ ସହ ଜଡ଼ିତ ବୋଲି ଜିଡିପି ଦିଲବାଗ ସିଂ ସୂଚନା ଦେଇଛନ୍ତି। ମୃତ ଆତଙ୍କବାଦୀ ହେଲେ ଅବଦୁଲ ହମିଦ ଲେହଲଭି, ନବିଦ ଟକ୍, ଜୁନାଇଦ ଭଟ୍ଟ। ଅବଦୁଲ ହମିଦ ଅଲକାଏଦା କାଶ୍ମୀର ୟୁନିଟ୍‌ର ମୁଖ୍ୟ ଜାକିର ମୁସାର ଉତ୍ତରାଧିକାରୀ। ଜାକିର ମୁସାର ମୃତ୍ୟୁ ପରେ ସେ ତାର ସ୍ଥାନ ନେଇଥିଲା। ବାଂଲାଦେଶ ଶୃଙ୍ଖଳାରେ ପନ୍ତଙ୍କୁ ମିଳିପାରେ ସୁଯୋଗ। ଆସନ୍ତା ମାସରେ ହେବାକୁ ଥିବା ବାଂଲାଦେଶ ବିପକ୍ଷ ଘରୋଇ ଶୃଙ୍ଖଳା ଲାଗି ଗୁରୁବାର ଭାରତୀୟ ଦଳ ଘୋଷଣା ହେବ। ଏମ୍ଏସ୍‌କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ମୁମ୍ବାଇରେ ଚୟନକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହେବ। ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରୁ ବାଂଲାଦେଶର ଏହି ଗସ୍ତ ଆରମ୍ଭ ହେବାକୁ ଥିବାବେଳେ ଭାରତୀୟ ଅଧିନାୟକ ବିରାଟ କୋହଲି ବିଶ୍ରାମ ନେବା ଲାଗି ଓହରି ଯାଇଛନ୍ତି। ମହେନ୍ଦ୍ର ସିଂ ଧୋନି ମଧ୍ୟ କିଛି ଦିନ ଲାଗି ଦଳରୁ ଦୂରେଇ ଯାଇଛନ୍ତି। ୱିକେଟ୍ କିପର ଭାବେ ପନ୍ତଙ୍କୁ ସୁଯୋଗ ମିଳିବ ବୋଲି ଚୟନକର୍ତ୍ତା ଚିନ୍ତା କରୁଥିବା ଜଣାପଡ଼ିଛି।